ରାୟଗଡ଼ା ଗୁମୁଡ଼ା ଦ୍ରୌପଦୀ ବିଦ୍ୟାପୀଠରେ ଛାତ୍ରୀଙ୍କୁ ଛୁରାମାଡ଼ ଘଟଣା, ପୋଲିସର ତଦନ୍ତ ଜାରି। ଛୁରାମାଡ଼ କରିଥିବା ଯୁବକକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଛାତ୍ରୀ ଜଣକ ଯୁକ୍ତ ଦୁଇ କଳା ବିଭାଗରେ ପରୀକ୍ଷା ଦେଇ ଫେରିବା ବାଟରେ କେହି ଅଜଣା ଯୁବକ ତାଙ୍କୁ ଛୁରାମାଡ଼ କରିଥିଲେ। ଛାତ୍ରୀଙ୍କ ବେକରେ ଆଘାତ ଲାଗିଛି। ତାଙ୍କ ଘର ବିଷମ କଟକ ବୋଲି ଜଣାପଡ଼ିଛି। ଗୁରୁତର ଛାତ୍ରୀଙ୍କୁ ଉଦ୍ଧାର କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ା ଗୁମୁଡ଼ା ଦ୍ରୌପଦୀ ବିଦ୍ୟାପୀଠରେ ଛାତ୍ରୀଙ୍କୁ ଛୁରାମାଡ଼ ଘଟଣା, ପୋଲିସର ତଦନ୍ତ ଜାରି। ଛୁରାମାଡ଼ କରିଥିବା ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଛାତ୍ରୀ ଜଣକ ଯୁକ୍ତ ଦୁଇ କଳା ବିଭାଗରେ ପରୀକ୍ଷା ଦେଇ ଫେରିବା ବାଟରେ କେହି ଅଜଣା ଯୁବକ ତାଙ୍କୁ ଛୁରାମାଡ଼ କରିଥିଲେ। ଛାତ୍ରୀଙ୍କ ବେକରେ ଆଘାତ ଲାଗିଛି। ତାଙ୍କ ଘର ବିଷମ କଟକ ବୋଲି ଜଣାପଡ଼ିଛି। ଗୁରୁତର ଛାତ୍ରୀଙ୍କୁ ଉଦ୍ଧାର କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗଣେଶ ପ୍ରସାଦ ପାତ୍ର ପ୍ରତିନିଧି ବର୍ତ୍ତମାନ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଗଣେଶ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ହଁ, ଦେଖନ୍ତୁ ସୂର୍ଯ୍ୟ, ଆଜି ଯଦି ଦେଖିବା ଆମେ ରାୟଗଡ଼ା ଜିଲ୍ଲା ଗୁମୁଡ଼ାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦ୍ରୌପଦୀ ବିଦ୍ୟାପୀଠ ଗୁମୁଡ଼ାରେ ପଢୁଥିବା ଜଣେ ଛାତ୍ରୀଙ୍କୁ ବିଷମ କଟକ ଅଞ୍ଚଳର ଜଣେ ଛାତ୍ର ଗଳା କାଟିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ସମୟରେ କି ସହପାଠୀ ଏବଂ ସେଇ ପାଖ ପଡୋଶୀ ଲୋକଙ୍କ ଦ୍ଵାରା ଅଳ୍ପକେ ବର୍ତ୍ତି ଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯୁବକ ଜଣକ ସେଇ ଯୁବତୀ ଜଣକୁ ଗଳା କାଟି ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ ସ୍ଥାନୀୟ ଲୋକ ତାକୁ ଅଟକେଇକି ପୋଲିସକୁ ଜିମା ଦେଇଛନ୍ତି ଏବଂ ପ୍ରଥମେ ସେ ଯୁବତୀ ଜଣକୁ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଗୁରୁତର, ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର MKCG medical କଲେଜକୁ ପଠାଇ ଦିଆଯାଇଛି। ଏପଟେ ସେଇ ଯୁବକ ଜଣକୁ ଥାନାରେ ଅଟକ ରଖାଯାଇଛି ଏବଂ ଗୁଣପୁର SDPO ମଧ୍ୟ ଥାନାରେ ପହଞ୍ଚିଛନ୍ତି, ପଚରା ଉଚରା ଜାରି ରହିଛି। କିନ୍ତୁ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ଏଭଳି ଦୁଃଖଦ ଘଟଣା ଘଟିଲା, ତାହାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନି। ଦୁଃଖଦ ଘଟଣା ହଉଛି, ଯାତ୍ରୀ ଜଣକ ଯୁକ୍ତ ଦୁଇ କଳାରେ ଶେଷ ବର୍ଷ, ତାଙ୍କର ଦ୍ୱିତୀୟ ବର୍ଷ, ସେ ବୋର୍ଡ ଏକ୍ଜାମ ଦେବାକୁ ଯାଉଥିଲେ। କିନ୍ତୁ ଏଇ ଯୋଉ ପ୍ରଥମ ଦିନରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇକି ସ୍ଥାନୀୟରେ ଶୋକର ଛାୟା ମଧ୍ୟ ଦେଖାଦେଇଛି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କ ସବୁ ସୂଚନା ପାଇଁ। ଥିଲା ମୁନିଗୁଡ଼ା ପ୍ରତିନିଧି ଗଣେଶ ପ୍ରସାଦ ପାତ୍ର, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଛାତ୍ରୀଙ୍କୁ ଛୁରାମାଡ଼ କରାଯାଇଛି, କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।